ଆଜି ହେଉଛି ମା ଦୁର୍ଗାଙ୍କର ନବମୀ ପୂଜା। 16 ପୂଜା ସରିଲାଣି, ଆଜି ନବମୀ ପୂଜା, କାଲି ଦଶମୀ ପୂଜା। ପରଦିନ ସକାଳୁ ଆଉ ଦେବୀ ନଥିବେ, ବିସର୍ଜନ ହେଇଯାଇଥିବେ ବହୁ ଜାଗାରେ।
ସୁରାଇ ରାବଣ ପୋଡ଼ିବେ କୋଉଠି?
ବେଙ୍ଗଲୀ ମାନଙ୍କର କାଲି ଦଶହରା, ତାଙ୍କର କାଲି ବିସର୍ଜନ। ଆମର ବିସର୍ଜନ ହେଉଛି ପରଦିନ। ବିରାଟ ପଟୁଆରରେ ଆମେ ମା ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ, ମହିଷାସୁରକୁ ବିସର୍ଜନ କରୁ। ବର୍ଷ ଯାକ ଅପେକ୍ଷା କରିଥାଉ, ମାଙ୍କୁ ପୂଜା ଅର୍ଚ୍ଚନା କରୁ, ନୂତନ ବସ୍ତ୍ର ପିନ୍ଧୁ, ସୁଖାଦ୍ୟ ଖାଉ, ନିଷ୍ଠାରେ ପୂଜା କରୁ। ଗଣେଶଙ୍କ ଆଶୀର୍ବାଦ, ସରସ୍ୱତୀ ଆଶୀର୍ବାଦ, ଲକ୍ଷ୍ମୀ ଆଶୀର୍ବାଦ, ଦୁର୍ଗା ଆଶୀର୍ବାଦ। ମହିଷାସୁର ବି କମ୍ ନୁହଁ, ତା ନହେଇଥିଲେ ସେ ପୂଜା ହଉଥାନ୍ତେ, ତାକୁ ଦୁର୍ଗା ହତ୍ୟା କରିଥାନ୍ତେ। ମହାପାପୀ ମହାବାଳିଆନ ବଳିଆନ ଥିଲେ ବି ରାକ୍ଷସ ଚରିତ୍ର, ତାକୁ ହତ୍ୟା କରାହେଇଛି। ତେଣୁ ଏ ଦୁନିଆରେ ଯେଉଁମାନେ ପାପ କରିବେ ଏଇଭଳିଆ ମହିଷାସୁର ଭଳିଆ ହତ୍ୟା ହେବେ, କାହାକୁ କେହି ଛାଡ଼ିବେନି। ଏ ଧର୍ମ ଭାରତବର୍ଷ ଜଗନ୍ନାଥଙ୍କ ଦେଶ, ଦୁର୍ଗାଙ୍କ ଦେଶ, ଲକ୍ଷ୍ମୀ ନାରାୟଣଙ୍କ ଦେଶ। ତେଣୁ ଆଜି ନବମୀ, ଆସନ୍ତୁ ଆନନ୍ଦ ଉଲ୍ଲାସରେ ପୂଜା କରିବା। ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର, ପୃଥିବୀବାସୀର ଯେଉଁ ଯୁଦ୍ଧ ଫୁଦ୍ଧ ସବୁ ଚାଲିଛି, ଏ ଯୁଦ୍ଧ ସବୁ ବନ୍ଦ ହଉ, ଶାନ୍ତି ପ୍ରତିଷ୍ଠା ହଉ, ଭାଇଚାରିଆ ସ୍ନେହ ସୃଷ୍ଟି ହଉ, ଆନନ୍ଦ ଉଲ୍ଲାସରେ ଆସନ୍ତା ବର୍ଷଟି କଟୁ। ମାଙ୍କ କୃପାରୁ ଏତିକି ପ୍ରାର୍ଥନା।
ସୁରାଇ ଦଶହରାରେ ରାବଣ ପୋଡି କୋଉଠି କରିବେ?
ମୁଁ କରୁଛି କିସ୍ ତଳେ ଆମ ଦାରୁଠକ ପଥର ଗାଡ଼ିଆ, ଚୁନୁପ ଗାଡ଼ିଆ, ସେଇଠି କରୁଛି। ନୂଆ ଏଥର ଯୁବକମାନେ ଗୋଟେ ବିରାଟ ମେଢ଼ କରିଛନ୍ତି ତଳୁ, ସେଇଠି ମୁଁ ଯିବି। ବୁକ୍ ହେଇଛି, 5 ଜାଗା ବୁକ୍ ହେଇଛି। ମଦନପୁର ବୁକ୍ ହେଇଛି, ହଳଦିଆ ବୁକ୍ ହେଇଛି ରାବଣ ପୋଡି ପାଇଁ।
ରାବଣ ପୋଡ଼ିବେ କୋଉଠି ସୁରାଇ?
କିନ୍ତୁ ସବୁ ଜାଗାରେ ଯାଇହେବନି ଗୋଟାଏ ଟାଇମ୍ରେ। ତେଣୁ ଏ ପିଲାମାନଙ୍କୁ ଆଗୁଆ ଜବାବ ଦେଇଛି ମାନେ ନିଶ୍ଚୟ ଯିବି। କିନ୍ତୁ ଏ 2-3 ପେଣ୍ଡାଲ ଆଗୁଆ ଯାଇ ମାଆଙ୍କୁ ମୁଣ୍ଡିଆ ମାରି ଭିକ୍ଷା ମାଗି ଆଶୀର୍ବାଦ ପାରିବି।
ଆପଣ ସେଠି ପୋଡ଼ିବେ?
ହଁ,
ଦଶହରା
ଆଜ୍ଞା, ବର୍ତ୍ତମାନ ଇଣ୍ଡିଆ ମେଣ୍ଟରେ ଫାଟ। ବର୍ତ୍ତମାନ ଅଖିଳେଶ ଯାଦବ ମଧ୍ୟପ୍ରଦେଶ ବାଇ ଇଲେକ୍ସନରେ କଂଗ୍ରେସ ଯୋଉ ସହଯୋଗୀ ଭାବେ ଲଢିବା କଥା, ସେ ଓହରି ଯାଇଛି। କଣ କହିବେ ଆପଣ?
ସେମିତି କହିହବନି। ବିରାଟ ଭାରତବର୍ଷ, ବିରାଟ ଦଳ କଂଗ୍ରେସ ଦଳ, କୋଉଠି କେତେବେଳେ କାହା ସହିତ କାହାର ପଡ଼ିବ। ଯାଦବ ଦେଖୁଛି ୟୁପିରେ ଯଦି କଂଗ୍ରେସ ସହିତ ମେଣ୍ଟ କରିବି ମୋ ଦଳ ୱିକ୍ ହେଇଯିବ। ସେ ଆଗୁଆ ସେ ଖସଡ଼ା ଦଉଛି। ବଡ଼ କୁଣ୍ଢଉଥିଲା ମେଣ୍ଟ କରିବା ପାଇଁ, ଇଣ୍ଡିଆ ମେଣ୍ଟ ଯୋଗ ଦେଇଥିଲା, ଫେର କାହିଁ ପଛଉଛି? ତେଣୁ ଭୋଟ ଯେତେ ପାଖେଇ ଆସିବ ନାନାଦି ପ୍ରକାର ଅସନ୍ତୁଷ୍ଟ ଆରମ୍ଭ ହବ। କଂଗ୍ରେସ ଆଉ ଅପେକ୍ଷା କରିନି କାହାରି। ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଇଣ୍ଡିଆ ଖେଦିଗଲୁଣି ଆମେ। ଇଏ 5ଟା ରାଜ୍ୟରେ କଂଗ୍ରେସ ବଢ଼ିଆ କରିବ। ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ ଖୁବ୍ ବଢ଼ିଆ କରିବ ଇଲେକ୍ସନରେ।
ଏନଡିଏ କୁ କାଉଣ୍ଟର କରିପାରିବନି ଆଉ ଇଏ ଇଣ୍ଡିଆ।
ଇଣ୍ଡିଆ ଯେମିତି ପୋଜିସନ ଅଛି, ମୋଦି ତାର ମୁଁ ଶୁଣୁଥିଲି କ'ଣ 4 ଥର ପରିସ୍ରା କରୁଥିଲା ସେ ଦିନରେ, ସେ ଏବେ 7 ଥର ପରିସ୍ରା କଲାଣି ନରେନ୍ଦ୍ର ମୋଦି।
କିଏ ସେ?
ବିକେଳରେ ରାହୁଲ ଗାନ୍ଧୀକି ଦେଖିଲେ ତାକୁ ପରିସ୍ରା ହେଇଯାଉଛି।
ହଁ।
ଆଉ ରାହୁଲ ଗାନ୍ଧୀ ତ ଦେଖୁଛ ତାର କେମିତି ଚାଲି ବୁଲିକିରି ଛାତି ପାତି ବା ଫା ପେଣ୍ଡା ଫେଣ୍ଡା କେମିତି ବଢ଼େଇଲାଣି।
ହିରୋଟା ଆଉ।
ଆଉ ଟୋକାଟା 7000 କିଲୋମିଟର ଚାଲି ତମ ଭିତରୁ କିଏ ଚାଲିପାରିବ? 7000 କିଲୋମିଟର। ସେ ଯାହା ହଉ ଗୋଟେ ନେହେରୁ ପରିବାର ଜନ୍ମ ହେଇ ଏ କେତେ ଲୋକଙ୍କ ସହିତ କୋଉଠି ତଳି ରୋପି ପୋତି ଦଉଛି ଚାଷୀଙ୍କ ସାଥିରେ, କୋଉଠି ଅଟୋ ଚଲଉଛି, କୋଉଠି ମୋଟରସାଇକେଲ ଚଲଉଛି, ତ ଦୋସା ତିଆରି କରୁଛି, କୋଉଠି ଚପଲ ମାଜି ଦଉଛି, ମୋଚି କାମ ଦେଖେଇ ଦଉଛି, କୋଉଠି କୁଲି କାମ ବହି, ଯାହା ବଢ଼ିଆ କାମ କରୁଛି।
ଦୋସା ବି କରୁଛନ୍ତି, ଦୋସା ବି ତିଆରି କରୁଛନ୍ତି।
ପ୍ରଧାନମନ୍ତ୍ରୀ ହବା ପୂର୍ବରୁ ଟ୍ରେଣ୍ଡ ହବା ଦରକାର, ସବୁ ଶ୍ରେଣୀୟ ଲୋକ ସହିତ ମିଶିବା ଦରକାର। ଖୁବ୍ ଭଲ କାମ କରୁଛି Rahul Gandhi. Coming prime minister Rahul Gandhi.
ହଁ।